ଆଜି ଯେଉଁ ଏଲ୍ଆଇଙ୍କ ଅଫିସ ସମ୍ମୁଖରେ ଯେଉଁ ଧାରଣା ଦିଆଯାଇଛି, ଆମର ଏଲ୍ଆଇଟିର 52 ଜଣ ଶ୍ରମିକ ଏବଂ ତୁଆମାନର 12 ଜଣ ଶ୍ରମିକଙ୍କର ଯେଉଁ ବକେୟା କିଛି ପ୍ରାପ୍ୟ ଥିଲା, ଗୋଟିଏ ମାସର ପ୍ରାପ୍ୟ ଥିଲା ଏବଂ ଫୁଲ୍ ଆଣ୍ଡ ଯେଉଁ ଫାଇନାଲ୍ ପଇସା, ସେ ପଇସା ପାଇବା ପାଇଁ ଆମେ ଆଜି ଧାରଣା ଦେଇଛୁ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କୁ କାମରୁ ଛଟେଇ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ଦେଇନାହାନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ଏଲ୍ ଆଣ୍ଡ ଟି ପାଖରେ ଯେଉଁ କାମ କରିଥିବା ଯେଉଁ ମେଟକାର୍ଟ ଆଜି ସେମାନଙ୍କର ଯେଉଁ ଗୋଟିଏ ମାସର ପ୍ରାପ୍ୟ ଥିଲା, ସେମାନଙ୍କ ଭିତରୁ ଅଧେ ଅଧେ ଦେଇଛି, ଆଉ କିଛି ପଇସା ବାକି ଅଛି। ଯେ ପର୍ଯ୍ୟନ୍ତ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଟଙ୍କା ନ ପାଇଛୁ ମେଟକାର୍ଟ ଏବଂ ତୁଆମାନ ପିଲାଙ୍କର, ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଏଲ୍ ଆଣ୍ଡ ଟି ଅଧୀନସ୍ଥ ମେଟକାଟ କଣ୍ଟ୍ରାକ୍ଟର ପାଖରେ ଆମେ 2.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ କାମ କରିଥିଲୁ। ଆମକୁ ହଠାତ ତରବରିଆ ଭାବରେ ଦିନ 2ଟା ବେଳେ କହିଲା, କାମ ସରିଯାଇଛି, ତୁମେ ଷ୍ଟୋରରେ ସାମାନ ପଟା ଡିପୋଜିଟ୍ କରି ତୁମେ ଯାଅ। ଆମେ କହିଲୁ, ଆଜ୍ଞା, ଆମ ପଇସା ପତ୍ର ଟିକେ ଦିଅନ୍ତୁ, ଆମେ ଯିବୁ। ନା, ପଇସା ପତ୍ର 15 ଦିନ ବାଦ ପାଇବ, ତୁମେ ଯାଅ। ଆମେ କହିଲୁ, ଆମର ଯେଉଁ ଫାଇନାଲ୍ ଫୁଲ୍ ଆଣ୍ଡ ଫାଇନାଲ୍ ପଇସା ଆଉ ଆମ ପେମେଣ୍ଟ ସମସ୍ତ ହିସାବ କରି କେତେ ପଇସା ହେଉଛି ଆମକୁ ଟିକେ ଜଣାନ୍ତୁ, ଆମେ ଯିବୁ, 15 ଦିନ ପରେ ପଇସା ଦେବୁ। ନା ନା ନା, ତୁମେ ଯାଅ, ଆମେ ତୁମ ପଇସା ପତ୍ର ଯାହା ଲାଗିବ ହିସାବ କିତାବ କରିକି ଆମକୁ ଦେଇଦେବୁ। ମୁଁ କହିଲି, ଆଜ୍ଞା, ଆଉ ଆମର ଯେଉଁ ୱାର୍କର ଭାଇମାନେ କାମ କରୁଥିଲେ, ସେମାନେ କହିଲେ ନାଇଁ, ଆମର ଗୋଟେ ହିସାବ କିତାବ କରନ୍ତୁ। ହିସାବ କିତାବ ନ କରି ତରବରିଆ ଭାବରେ ଆମକୁ କହିଲେ, ତୁମେ ଯାଅ, ଯଦି ପଇସା ନଦେବି ମୁଁ, ତୁମେ କ'ଣ କରିପାରିବ? ଆଉ ଆମର ଯେଉଁ ଏସ୍ ଏସ୍ ତିୱାରୀ ଯିଏ ଅଛି ତାର ସୁପରଭାଇଜର, ସିଏ କହିଲା, ନୂଆ ଆକାଉଣ୍ଟ ଖୋଲ, ତୁମକୁ ଏ ପୁରୁଣା ଆକାଉଣ୍ଟରେ ପଇସା ତୁମର ଯାଇପାରିବନି, ତୁମେ ଗୋଟେ ନୂଆ ଆକାଉଣ୍ଟ ଖୋଲ। ଆମକୁ ଏମିତି କମେଣ୍ଟ କରି କହିଲା। ଆମେ ଯେହେତୁ ଆମର ସଂଘ AITUC ଆମର ୟୁନିୟନରେ ଆମେ ଯେତେବେଳେ ଯାଇକରି ଏକଥା ଆଲୋଚନା କଲୁ, ଆମର ଯିଏ ସମ୍ପାଦକ ଆଉ ପ୍ରେସିଡେଣ୍ଟ ସେ କହିଲେ, ଠିକ୍ ଅଛି, ଆମେ ଏ ବାବଦରେ ଆଲୋଚନା କରିବୁ, ତମେମାନେ ଏଥର ଟିକେ ନୀରବ ହିଁ ବସ। ଆମେ ଆସି 2 ମାସ ହେଲଣୁ ଏଲିଓଙ୍କ ଅଫିସରେ ଆସିକରି ଆମ ୟୁନିୟନ ଜରିଆରେ କେସ୍ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ଦେଢ଼ ମାସ ହେଲା ଗୋଟେ କେସ୍ ତାରିଖ ବି ପଡ଼ିଲାନି। ଶେଷରେ ଲେବର ଆଉ କେତେ ଦିନ ପଇସା ପାଇବ? ଆମେ ଅତିଷ୍ଠ ହିଁ ଆଜି ଆସିକିରି ଏଲିଓ ଅଫିସଙ୍କ ସାମ୍ନାରେ ଆମେ ଧାରଣା ଦେଇଛୁ। ଆଉ ଆଜ୍ଞା, ଆମର ଦାବି ହେଉଛି ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଆଉ ଯେତିକ ପେମେଣ୍ଟ ବାକି ରହିଲା ସେତିକ ଦେଲେ ଆମେ ଧାରଣାରୁ ଅବ୍ୟାହତ ହେବୁ।
ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ଧାରଣା ଦିଆହେଇଛି, ଆଜିକୁ 2 ମାସ ହେଲା ଏଲ୍ ଆଣ୍ଡ ଟି କମ୍ପାନୀର ମେଟକାଟ ଏବଂ ଟୁଆମାନରେ କାମ କରୁଥିବା ପିଲାମାନେ ଚାକିରିରୁ ବାହାରିଲା ପରେ ମଧ୍ୟ କମ୍ପାନୀ ଏପର୍ଯ୍ୟନ୍ତ ଫାଇନାଲ ପଇସା ଦେଉନି କିମ୍ବା ତାଙ୍କର ବକେୟା ଥିବା ଦରମା ପାଉନାହାନ୍ତି। ପିଲା ବାର ବାର ପଇସା ଥାନାକୁ ଦୌଡ଼ୁଛନ୍ତି, ଏଠିକି ଦୌଡ଼ୁଛନ୍ତି। ଅଭୟଚାନ୍ଦପୁର ଥାନା ଆଇଆଇସି ଆଲୋଚନା କଲା ପରେ କିଛି ପଇସା ଫାଇନାଲ ପଇସା ମାନେ ପେମେଣ୍ଟ ପଇସା ଦେଲାବେଳେ ମଧ୍ୟ ଫାଇନାଲ ପଇସା କମ୍ପାନୀ ଏପର୍ଯ୍ୟନ୍ତ ଦେଉନି। ତେଣୁ ବାର ବାର କହିସାରିଲା ପରେ ମଧ୍ୟ ପିଲା 2 ମାସ ହେଲା ଆଜି କାମ ପାଉନାହାନ୍ତି, ଘରେ ବସିଛନ୍ତି। ପିଲା ଛୁଆ ଭୋକ ଉପାସ ଥିଲାବେଳେ କମ୍ପାନୀ ପିଲାଙ୍କର କଥା କୌଣସି କଥା ଶୁଣୁନି। ଆଜିକାଲି ବାରମ୍ବାର ଡେଟ୍ ଚେଞ୍ଜ କରୁଛି। ଆପଣମାନେ ବିଚାର କରନ୍ତୁ, ଯେଉଁ ପିଲା କାମ କରୁଛି, କମ୍ପାନୀ ଯେତେବେଳେ କୋଟି କୋଟି ଟଙ୍କାର କାମ କରୁଛନ୍ତି ପିଲାମାନେ, ସେତେବେଳେ ପିଲାଙ୍କୁ ପଇସା ଦିଆଯାଉନି। ପିଲା ଭୋକ ଉପାସରେ ବସୁଛନ୍ତି, ଆଜି ଥାଳିଟା ଧରି ବସୁଛନ୍ତି। ବାର ବାର କହିଲା ସତ୍ତ୍ୱେ ମଧ୍ୟ ସେମାନଙ୍କର ପଇସା ପାଉନାହାନ୍ତି। ଆଜି ସେଇଥିପାଇଁ କି ଆଜି ଏଲିଓ ଅଫିସରେ ବସୁଛୁ। ଏଲିଓଙ୍କ ପାଖରେ ଆମେ ଦାବି ରଖୁଛୁ, ଗୋଟେ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ଏଲିଓ ଅଫିସରେ ହେଇପାରିନି। ପିଲା ସେଇଥିପାଇଁ ବସିଛନ୍ତି। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆବଶ୍ୟକ ସ୍ଥଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ହଙ୍ଗର ଷ୍ଟ୍ରାଇକ୍ କରିବୁ। ଏଇ ନିଷ୍ପତ୍ତିରେ ଆମେ ଘରୁ ବାହାରିକି ଆସିଛୁ। ନାଇଁ, ଆମ ପିଲା ଆଜି 10ଟା ବେଳୁ ଆସି ପହଞ୍ଚିଛନ୍ତି। 55 ଜଣ ପିଲା ଏଲ୍ ଆଣ୍ଡ ଟିର ଏବଂ 12 ଜଣ ପିଲା ଟୁଆମାନର। ଯେଉଁ 12 ଜଣ ପିଲା ଟୁଆମାନର ଅଛନ୍ତି, ଟୁଆମାନ ପିଲା ମଧ୍ୟ ବହୁତ ଅସହାୟ ଅନୁଭବ କରୁଛନ୍ତି। ଟୁଆମାନର ଯେ ଏଚ୍ ଆର୍ ମହାନ୍ତି ଅଛନ୍ତି, ତାଙ୍କୁ ଧମକପୂର୍ଣ୍ଣ ହିସାବରେ କଥାବାର୍ତ୍ତା କରୁଛନ୍ତି। ପଇସା ନ ଦେଇକି ବରଂ ସେମାନଙ୍କୁ ଧମକ ଦେଉଛନ୍ତି। ଅନ୍ୟପଟରେ ଏଲ୍ ଆଣ୍ଡ ଟିର ଅଫିସର ମାନେ ଆସି ଆମ ସହିତ ଭାଇ ଯାହା ଫୋନରେ କଥା ହେଇଛନ୍ତି, 3ଟା ବେଳକୁ ଆସିବେ ବୋଲି ଆଲୋଚନା ଆମେ ମ୍ୟାଡ଼ାମଙ୍କ ସହିତ ଏବଂ ଆଇଆଇସିଙ୍କ ସହିତ କଥା ହେଇଛୁ, ଏଲିଓଙ୍କ ସହିତ। 3ଟା ବେଳେ ଆଲୋଚନା ହେବ। ଆଲୋଚନାର ନିର୍ଯାସକୁ ଆମେ ଅପେକ୍ଷା କରୁଛୁ। ଆଲୋଚନା ଯଦି ସଠିକ ଭାବରେ ଲେବର ସପକ୍ଷରେ ନଯାଏ, ତାହେଲେ ଆନ୍ଦୋଳନ ଜାରି ରହିଛି, ରହିବ। ଶ୍ରମିକ କାମ କରୁଛି ଶିଳ୍ପରେ, ଶ୍ରମିକ ପଇସାରେ କମ୍ପାନୀ ଛିଡ଼ା ହେଉଛି, ଯେଉଁ ଶିଳ୍ପ ଛିଡ଼ା ହେଉଛି, ତା ଲହୁ ଲୁହ ଝାଳରେ ପିଲାକୁ ପିଲାର ମୁହଁରେ ଦାନା ଦେବା ପାଇଁ ଯେଉଁ ଆଶା ଭରସା ନେଇ ଶ୍ରମିକ ଆସୁଛି କାମ କରିବା ପାଇଁ, କାମ କରିସାରିଲା ପରେ କିଛି ପ୍ରୋଟେକ୍ସନ ଗୁଣ୍ଡାଙ୍କ କବଳରେ କମ୍ପାନୀ ମାନେ ଅଛନ୍ତି, ଯାହାଙ୍କ ଚାପରେ କମ୍ପାନୀ ଏବଂ ପ୍ରୋଟେକ୍ସନ ଗୁଣ୍ଡା ଆଖି ଦେଖେଇ ପଇସାକୁ ବନ୍ଦ କରୁଛନ୍ତି। ସେମାନଙ୍କ ଭିତରେ ଝାଳ ବୁହା ଧନର ଫାଇନାଲ ପଇସା ଏବଂ ଦରମାକୁ ସେଇମାନଙ୍କ ଭିତରେ ଭାଗ ବଣ୍ଟା ହେବାର ଯେଉଁ ମସୁଧା ତିଆରି ହେଉଛି, ଯେଉଁଥିପାଇଁ କି ଶ୍ରମିକମାନେ ତାଙ୍କ ପଇସା ପାଇବାରେ ବଞ୍ଚିତ ହେଉଛନ୍ତି।